ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳସ୍ଥିତ ସତ୍ସଙ୍ଗ ବିହାରଠାରେ ଆଜି ପୂର୍ବାହ୍ନରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଉପସ୍ଥିତିରେ ପବିତ୍ର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆଚାର୍ଯ୍ୟ ଦେବଙ୍କ ମଧ୍ୟମ ପୁତ୍ର ଆନିନ୍ଦ୍ୟ ଦ୍ରୁତି ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁଗୂଳ ଚନ୍ଦ୍ରଙ୍କ ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଆଜିର ମୁଖ୍ୟ ଆକର୍ଷଣ ବିଙ୍କିଦା ଶ୍ରଦ୍ଧାଳୁମାନଙ୍କୁ ନିଜର ସ୍ୱଳ୍ପ ପ୍ରବଚନରେ କହିଲେ ଯେ ସେ ନିଜେ ବାଣପୁରରେ ଶ୍ରୀ ଠାକୁରଙ୍କ ଇଚ୍ଛା ଓ ତାଙ୍କର ଆଶୀର୍ବାଦରେ ପହଞ୍ଚିବା ସମ୍ଭବ ହୋଇପାରିଛି। ସବୁଠାରୁ ଅଧିକ ଆନନ୍ଦ ଲାଗିଛି ଭକ୍ତମାନଙ୍କ ଉତ୍କଣ୍ଠା। ଆପଣମାନେ ଏଠାରେ ଅତି ସୁନ୍ଦର ଓ ବହୁ ଆକର୍ଷଣୀୟ ଅଦ୍ଭୁତ ମନ୍ଦିର ନିର୍ମାଣ କରିଛନ୍ତି। ଆଜି ଏଠାରେ ଠାକୁର ଅଧିଷ୍ଠିତ ହେଲେ ବୋଲି ସେ କହିଥିଲେ। ଏହି ମନ୍ଦିର ଗୃହ ଆମ୍ଭମାନଙ୍କ ଜୀବନ ଚରିତାର୍ଥ କରିବା ପାଇଁ ନିଶ୍ଚିନ୍ତ ପ୍ରେରଣା ଦେବ। ଯେଉଁମାନେ ନିଜ ଜୀବନରେ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ତାଙ୍କୁ ନିଜର କରିଛନ୍ତି, ସେ ନିଶ୍ଚିନ୍ତ ହୃଦବୋଧ କରିପାରୁଥିବେ ଯେ ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ। ଶେଷରେ ଏ ମନ୍ଦିର ଆମର ବିରଳ କ୍ଷେତ୍ର। ପ୍ରତ୍ୟେକଙ୍କ ଅନ୍ତରରେ କିଛି ଭାବ ଅଛି, ତାହା ଭଲ ହେଉ କିମ୍ବା ଖରାପ, ଯାହାଙ୍କ ଅନ୍ତରରେ ଆବେଗ ଅଛି ସେମାନଙ୍କୁ ସମର୍ପିତ କରିବା ପାଇଁ ଏ ମନ୍ଦିର ବୋଲି ସେ କହିଥିଲେ। ନିଜ ଆତ୍ମାର ମନ୍ଦିରକୁ ଅତି ସୁନ୍ଦର ଓ ଚିର ଅଧିରୂଢ଼ କରିବା ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ମଧ୍ୟ ସେ କହିଥିଲେ। ଶେଷରେ ସମସ୍ତ ଭକ୍ତଜନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଥିଲେ। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।